ନମସ୍ତେ, ସ୍ୱାଗତମ। ତ ଆଜି ଯାହା ଦେଖିବା ଆମେ ଖାଲି ମାଳିକା, ମାଳିକା, ମାଳିକା। ସେ ମାଳିକାରେ ଏଇଆ ଲେଖା ହେଇଛି, ମାଳିକାରେ ଏମିତି ଲେଖା ହେଇଛି, ମାଳିକାରେ ଅଚ୍ୟୁତାନନ୍ଦ ଏହା କହିଛନ୍ତି, ମାଳିକାରେ ହରିଦାସ ଏହା କହିଛନ୍ତି। ତ ଯାହା କହିଛନ୍ତି, ଯାହା ସତ୍ୟ କହିଛନ୍ତି, ତାକୁ ଗ୍ରହଣ କରିବାକୁ କେହି ରାଜି ନୁହନ୍ତି। ଯଦି ସତ୍ୟକୁ ଆମେ ଜାଣି ପକେଇବା, ତାହେଲେ ଆଉ ମିଛ କଥା ଗୁଡ଼ାକ ଆମେ କହିପାରିବାନି। ଆମେ ଆଉ କହିପାରିବେ କି? କହିପାରିବେନି। ତେବେ ଆସନ୍ତୁ ଆମେ ମହାପୁରୁଷ ଯେଉଁ ସତ୍ୟ କିଛି କହିଛନ୍ତି, ସତ୍ୟକୁ ଜାଣିବା। ପ୍ରଥମେ ଦେଖିବା 13 ଜନ୍ମ ଶରଣ। ଭରସା ହୋଇବ ଭ୍ରମଣ ଯିବ ଗଞ୍ଜା ବିପଘରେ ଯାଇ, ଅନନ୍ତ ଗୋପାଳ ଯେବେ ଉଦୟ ହେବେ ଖୁଦକୁ ଯିବେ ଖାଇ। ଯାହା ଗୋଟେ ଗରିବ ଗୃହରେ ଅନନ୍ତ ଗୋପାଳ ଜନ୍ମ ହେବେ। ଅନନ୍ତ ଗୋପାଳ ହେଉଛନ୍ତି କିଏ? ଅନନ୍ତ ହେଉଛନ୍ତି କିଏ? ବଳରାମ। ପୁଣି ଅନନ୍ତ ହେଉଛନ୍ତି କିଏ? ଆମର ଯଦି ତ୍ରେତା ଦେଖୁଯିବା, ତାହେଲେ ଲକ୍ଷ୍ମଣକୁ ଆମେ ଅନନ୍ତ ବୋଲି କହିପାରିବା। ତ ଯେତେବେଳେ ଭଗବାନ ବିଷ୍ଣୁ ଆସନ୍ତି, ତାଙ୍କ ହାତରେ ଅନନ୍ତ ମଧ୍ୟ ତାଙ୍କ ସାଙ୍ଗେ ସାଙ୍ଗେ ଥିବେ। ତ ଗୋପାଳ ମାନେ ଗୌଡ଼ ଘର ଯେହେତୁ ଆମର ଦ୍ୱାପର ଯୁଗରେ ଜନ୍ମ ହେଇଥିଲେ, ତେଣୁକରି ତାଙ୍କୁ ଦ୍ୱାଦଶ ଗୋପାଳ ବା ଦ୍ୱାଦଶ କଳା ଧାରଣ କରିଥିବା କିଏ? ଭଗବାନ ବିଷ୍ଣୁଙ୍କର ବା ଜଗନ୍ନାଥଙ୍କର ଦ୍ୱାଦଶ କଳା ଧାରଣ କରିଥିବା ଭକ୍ତ ଯିଏ ହେଉଛନ୍ତି, ସେ ହେଉଛନ୍ତି ଅନନ୍ତ। ବିଷ୍ଣୁ ହେଉଛନ୍ତି ସେ କ'ଣ ଏ 16 କଳା ତାଙ୍କ ପାଖରେ ଥାଏ। ତ 16 କଳା ଏବଂ 12 କଳା ୟାଙ୍କୁ ନେଇକରି ହେଉଛି କ'ଣ ଏ ଯେଉଁ ଲୀଳାଖେଳା ତାଙ୍କର ପ୍ରତି ଜନ୍ମରେ ହୁଏ। ତ ଯଦି ବିଶ୍ୱାସ କରିବା ଠିକ, ବିଶ୍ୱାସ ନହେଲେ ତ କିଛି କହିବାର କିଛି ନାହିଁ। ତ ଭରସା ହୋଇବ ଭ୍ରମନାଶ ଯିବ ଗଞ୍ଜା ବିପ ଘରେ ଯାଇ, ଅନନ୍ତ ଗୋପାଳ ଯେବେ ଉଦୟ ହେବେ ଖୁଦ କୁଣ୍ଡା ଯିବ ଖାଇ। ଗୋଟେ ଗରିବ ଗୃହରେ ଯୋଉଠିକି ଏଟା ସତ୍ୟ ଘଟଣା ତ ଘଟି ଯାଇଛି। ତାଙ୍କ ମା ଧାନ କୁଟୁଥିଲେ, ତାପରେ ସେ ଖୁଦ କୁଣ୍ଡା ଯାହା ବଳୁଥିଲା, ଧାନ ଅନ୍ୟ ପ୍ରକାର ଚାଉଳ ଦେଇ ଦେଉଥିଲେ। ତ ସେଥିରେ ସେ ପିଠା ପିଠି କରିକି ଯାହା ଯେମିତି କରିକି, ସେ କଥା ମନେ ପକେଇବା ନାହିଁ, ଛାଡ଼ନ୍ତୁ। ଏ ଦ୍ୱିଜୟ କାଳ ହୋଇବା ପ୍ରବଳ ମୁହି ଦ୍ୱାଦଶ ଗୋପାଳ, ଅଜ୍ଞାନୀ ପାମର ଅଚ୍ୟୁତ କହି ନାହିଁ ମୋର ଷୋଳ କୂଳ। ତ ସେ ଅଚ୍ୟୁତ କଣ, ସେଇ ଯୋଉ ଶିଶୁଟି ଜନ୍ମ ହବ ଗଞ୍ଜାମ ଜିଲ୍ଲାର ଯୋଉ ଆସ୍କା ପାଖରେ ବନ୍ଧାଗଡ଼ ଗ୍ରାମ, ଏଠି ଲେଖିଛନ୍ତି ଆଗକୁ ସେ। ତ ସେ ବ୍ରାହ୍ମଣ ଜନ୍ମ ହବ, ତା ସେ ହେଉଛି କ'ଣ ନା ଏ ଦ୍ୱିଜ କାଳ ହୋଇବ ପ୍ରବଳ ମୁହି ଦ୍ୱାଦଶ ଗୋପାଳ, ଅଜ୍ଞାନୀ ପାମର ଅଚ୍ୟୁତ କହିଲେ ନାହିଁ ମୋର ଷୋଳ କୂଳ। ତ ସିଏ କହୁଛନ୍ତି, ମୁଁ ହେଉଛି ସେଇ ଦ୍ୱାଦଶ ଗୋପାଳ ଯେ ଯାହା ତାଙ୍କ ଶରୀରରେ ମୁଁ 13 ଜଣ ଶରଣ, ଅର୍ଥାତ୍ 13 ଜଣ ତାଙ୍କ ଶରୀରରେ ମୁଁ ବାସ କରିବି। ଅନନ୍ତ ଭକ୍ତଟି ଗଞ୍ଜା ସହରରେ ବକ୍ଷର ଗ୍ରାମ ରହି, ଅନନ୍ତ ଗୋପାଳ ପ୍ରାପ୍ତି ହେବ କଳକି ଦେଖିବେ ଯାଇ। ତ ସେଇ ଯୋଉ ଅନନ୍ତ ଭକ୍ତ, ଅନନ୍ତ ଗୋପାଳ ଯିଏ ବା ଦ୍ୱାଦଶ ଗୋପାଳ ଯିଏ, ଯିଏକି ବକ୍ଷର ଗ୍ରାମ ଅର୍ଥାତ୍ ବୁର୍ଲା, ବହୁତ ବୁର୍ଲା ବକ୍ଷର ଗ୍ରାମ ରହିକି କଣ ହେଉଛି, ଅନନ୍ତ ଗୋପାଳ ପ୍ରାପ୍ତି ହେବ କଳକି ଦେଖିବେ ଯାଇ। ତ କଳିକି ଅବତାର ସ୍ଥଳକୁ ସେ ଯାଇକି ଦେଖିବେ, ଯାହାକି ବର୍ତ୍ତମାନ ଘଟଣା ଘଟିଛି। ଏ ସ୍ଥାନକୁ ପଠେଇଲେ, ପଠେଇକି ତାପରେ ଏ ସ୍ଥାନ ବର୍ତ୍ତମାନ କଳ୍କୀ ଭଗବାନଙ୍କର ଯେ କଳ୍କୀ ରାମ ସେ ବାହାରିଥାନ୍ତି, ଯେ ମହାପୁରୁଷ ଅଚ୍ୟୁତାନନ୍ଦ ଦେଖିଲେ କଳିଯୁଗ ପାପ ତାପ ଖଣ୍ଡନ ପାଇଁ କଳ୍କୀ ରାମ ଅବତାର ହେବେ ଭାବଗ୍ରାହୀ, ମହାନଦୀ ତଟରୁ ଯେ ବାହାର ହେବେ ବା ଚିତ୍ତୋତ୍ପଳ ବାହାର ହେବେ, ଚତୁର୍ଥମାନଙ୍କୁ କୀର୍ତ୍ତି ରଖାଇବେ। ତ କୀର୍ତ୍ତି ସ୍ଥାପନ କରିବା ପାଇଁ ହେଉଛି କ'ଣ, ତ ସେଇ ଯୋଉ ଗଞ୍ଜାମ ଜିଲ୍ଲାରେ ଯୋଉ ଭକ୍ତ ଜନ୍ମ ହେବ, ସେ କ'ଣ କରେ, କଳ୍କୀ ଅବତାର ଦେଖିବେ ଯାଇକରି ସେ ଲେଖିଲେ ଏଟା। ତାପରେ ସେ କହିଲେ, ବାହାରେ ରହିବି ଭିତରେ ମୁଁ ଥିବି, ସଖା ଭାବ ଅନ୍ତେ ବହି। ତ ତା ଦେହରେ ମୁଁ ବିହରଣ କରି ସଖା ଭାବ ଯେ ସେମିତି ଆମେ ହଉଛେ ଅନ୍ତରଙ୍ଗ ପରସ୍ପର ଭିତରେ। ତ ତେଣୁକରି ମୁଁ ବାହାରେ ରହିବି, ଯେତେବେଳେ ମୁଁ କହୁଥିବି କିଛି ମୋର ଗତ ଜନ୍ମ କଥା, ମୁଁ ବାହାରେ ରହିକି ବ୍ରହ୍ମଜ୍ଞାନ ତ ତେବେ କହୁଥିବି ମୁଁ। ସେ ଭିତରେ ବାକି ସମୟରେ ସେ ଯେତେବେଳେ କହୁଥିବେ, ତାଙ୍କ ଭିତରେ ରହିକରି ମଧ୍ୟ ମୁଁ ତାଙ୍କ ସାଥିରେ ଏ ସଂସାର ଜଣଙ୍କୁ କିଛି କିଛି କହୁଥିବି ଏଟା। ତ ବାହାରେ ରହିବି ଭିତରେ ମୁଁ ଥିବି, ସଖା ଭାବ ଅନ୍ତେ ବହି। ନିତ୍ୟ ରାମ ନାମ ନେଇ ସୁମରିବି କାହାରେ ଚିହ୍ନା ନ ଦେଇ। ତ ନିତ୍ୟ ରାମ ବ୍ରହ୍ମ ନାମ, ହେ ରାମଦାସ, ତାଙ୍କ ଶିଷ୍ୟ କହୁଛନ୍ତି, ରାମଦାସ, ତ ବ୍ରହ୍ମ ନାମ ଶ୍ରବଣ କରିବି, କିନ୍ତୁ କାହାକୁ ମୁଁ ଚିହ୍ନା ଦେବିନି ଯେ ମୁଁ ହେଉଛି ସେ ଅଚ୍ୟୁତାନନ୍ଦ ବା ମୁଁ ହେଉଛି ସେ ଅନନ୍ତ ଗୋପାଳ ବା ସେ ସବୁ କିଛି ମୁଁ କାହାକୁ କହିବିନି, ସେ କହୁଛନ୍ତି ଏଟା। କହନ୍ତି ଅଚ୍ୟୁତ ବ୍ରହ୍ମଜ୍ଞାନ ତତ୍ତ୍ୱ ମୋତେର ଜନ୍ମରେ ରହି, ଦ୍ୱାଦଶ ଗୋପାଳ ଦେହେ ବିହରିବି ଜନ। ତ ମୁଁ କାହା ଦେହରେ ବିହରିବି, କାହା ଦେହରେ ମୁଁ ଥିବି? ସେ ଦ୍ୱାଦଶ ଗୋପାଳ ଯିଏ ଅନନ୍ତ, ତାଙ୍କ ଦେହରେ ମୁଁ ଥିବି। ଏବଂ ତାଙ୍କୁ କିଏ ଭଗବାନ କଣ, ଜଗନ୍ନାଥ କଣ ଦେଇଥିବେ ନା 12 କଳା ଦେଇଥିବେ, ଦ୍ୱାଦଶ ଗୋପାଳ ସେ ହେଲେ, 12 କଳା ତାଙ୍କୁ ଦାନ କରିଥିବେ। ପୁଣି ତାଙ୍କୁ କହୁଛନ୍ତି, ଏ ମୋର ପ୍ରମାଣ 13 ଜନ୍ମ ଶୁଣ ଭକ୍ତ ଅଙ୍ଗେ ବିହରିବି, ଅଜ୍ଞାନୀମାନଙ୍କୁ ଚିନ୍ତା ନ ଦେଇ ସ୍ଥୂଳ ରଙ୍ଗେ ବିହରିବି।
ତ ଅଜ୍ଞାନୀ ମାନେ ଯେଉଁମାନେ ଦୃଢ଼ ଭାବରେ ଆସିବେ ଏବଂ ଭକ୍ତି ସହକାରେ ଯେଉଁମାନେ ଆସିବେ, ସେମାନେ କ'ଣ ହେଉଛି, ତାକୁ ଚିନ୍ତା ଦେବେନି, ସେମାନେ ବିଶ୍ୱାସ କରିବେ। କିନ୍ତୁ ଯେଉଁମାନେ କହୁଛନ୍ତି ଆମେ ଜ୍ଞାନୀ, ତାଙ୍କ ଜ୍ଞାନ ହେଉଛି କ'ଣ, ସେ ଖୋଜିବେ, ଏଇଠି ଲେଖା ହେଇଛି, ଏଇ ମାଳିକାରେ ଲେଖା ହେଇଛି, ଏଇଠି ଲେଖା ହେଇଛି। ତ ଖୋଜି ଖୋଜି କ'ଣ ହେଉଛି, ଭ୍ରମରେ ପଡ଼ିଯିବେ। ତ ସେମାନଙ୍କୁ ଚିନ୍ତା ପଡ଼ିବ, ଆରେ ସତ ତ ବାହାରି ପଡ଼ିଲେ, ଆମେ ଆଉ କେମିତି ଆଉ ଠକିବୁ, ଆମେ କେମିତି ଆଉ ଏପଟେ ସେପଟେ କଥା ମାନେ କହିବୁ? ତେଣୁ ସେ କହୁଛନ୍ତି, ଏ ମୋର ପ୍ରମାଣ 13 ଜନ୍ମେ ଶୁଣ, ଭକ୍ତ ଅଙ୍ଗେ ବିହରିବି, ଅଜ୍ଞାନୀମାନଙ୍କୁ ମୁଁ ଚିନ୍ତା ନ ଦେଇ ସ୍ଥୂଳ ଦେହେ ବିହରିବି। ତ ସେ ସ୍ଥୂଳ ଦେହ ଭିତରେ ମୁଁ ବିହାର କରୁଥିବି, କିନ୍ତୁ ଅଜ୍ଞାନୀମାନଙ୍କୁ ଚିନ୍ତା ଦେବେ, ସେମାନେ ବିଶ୍ୱାସ କରିବେ ଆସି, କିନ୍ତୁ ଜ୍ଞାନୀମାନେ ସେମାନେ ସତ ମିଛ ଏଇଟା ହେଇନଥିବ ଏମିତି ଭାବେ। ତ ଶିମିଳି ତ ପ୍ରମାଣ କ'ଣ ଦେଲେ ନା, ଶିମିଳି ଗ୍ରାମରେ ସମଲାଇ ଦେବୀ। ଶିମିଳି ଗୋଟେ ଶିମିଳି ବୃକ୍ଷ ଅଛି, ଯେଉଁମାନେ ଆସିବେ ଦେଖିବେ, ସେ ଗଛ ମୁଁ ଦେଖେଇବି ଦେବେ। ତଳେ ଯୋଉଠି ମା ସମଲେଶ୍ୱରୀ ଆବିର୍ଭୂତ ହେଇଛନ୍ତି ଏଇ ସ୍ଥାନରେ। ତେଣୁକରି ଶିମିଳି ଗ୍ରାମ, ଯୋଉଠି ଶିମିଳି ଗଛ ଅଛି, ତାକୁ ଶିମିଳି ଗ୍ରାମ ବୋଲି ସେ ଅଚ୍ୟୁତ ମଧ୍ୟ କହିଲେ। ଶିମିଳି ଗ୍ରାମ, ଏଇଟା ଏଇ ଗ୍ରାମଟା ହେଉଛି ବର୍ତ୍ତମାନ ଗୁହିରା ଟିକରା ହେଇଗଲା, କିନ୍ତୁ ଏହାର କିଛି ନାମ ନଥିଲା। ଏ ମହାନଦୀ ପଡ଼ା ବୋଲି ଲୋକ କହୁଥିଲେ। ତ ଶିମିଳି ଗ୍ରାମ ଏହା ହେଉଛି ଅସ୍ଥାନ ତାଙ୍କୁ ଦେଲେ ଶିମିଳି ଗ୍ରାମ। ତ ଶିମିଳି ଗ୍ରାମରେ ସମଲାଇ ଦେବୀ ଗୁପତେ ଅଛନ୍ତି ରହି। ତ ଗୁପ୍ତ ହେଇକି ଥିଲେ ଏଠି ଦେବୀ ଧବଳମୁଖୀ ମା ସମଲେଶ୍ୱରୀ, ଯାହାକୁ ରାଜାଙ୍କୁ କହିଥିଲେ ମୁଁ ଧବଳମୁଖୀ ବାହାରି ମହାଳୟ ଦିନ ମୋତେ ତୁମେ କ'ଣ କରିବ, ଧବଳ ମୁଖ ମୋତେ କରିବ। ତ ସେ ପରମ୍ପରା ବର୍ତ୍ତମାନ ଚାଲି ଆସିଛି। ତ ସେଇଟା କହୁଛନ୍ତି ଯେ ଶିମିଳି ଗ୍ରାମରେ ସମଲେଇ ଦେବୀ, ଏହାର ଗୁପ୍ତ ନାମ ସେ ଦେଲେ, ଶିମିଳି ଗ୍ରାମଟା ଦେଲେ। ଏଇ ଯୋଉ ଆମର ପଡ଼ାଟି ଏଠି ଅଛି, ସେ ସମଲେଇ ଦେବୀ ଗୁପ୍ତ, ସେ କ'ଣ ଗୁପ୍ତରେ ଆସିକି ଏଠି ରହିଲେ। ଶିମିଳି ଗୋଷ୍ଠୀ ବି ଅଛି ଏଠି। ତ ଶିମିଳି ଗ୍ରାମରେ ସମଲାଇ ଦେବୀ ଗୁପତେ ଅଛନ୍ତି ରହି, ଉଦ୍ଧାର କରିବି ମୁହିଁ ରାମଦାସ ନିଶିକାଳ ଯିବି ଧାଇଁ। ତ ଉଦ୍ଧାର କରିବି, ମତେ ଯେତେବେଳେ କହିବେ ମୁଁ ଏଠି ଅଛି, ମତେ ବାହାର କର, ତ ବାହାର କରି ତା ବାହାରିବି ବାହାରି। ତେଣୁକରି ଆମର ହେଉଛି କ'ଣ, ଯେହେତୁ ରାତ୍ର ସମୟରେ ମା ଆବିର୍ଭୂତ ହେଇଥିଲେ, ତେଣୁ ଆମର କ'ଣ ହେଉଛି ନା ଶ୍ରାବଣ ମାସର ଅମାବାସ୍ୟା ଦିନ ମାଙ୍କର ଜନ୍ମଦିନ ପାଳନ କରାଯାଇଥାଏ ଏବଂ ସେଦିନ ନିଶି ରାତ୍ର ସମୟ ତାଙ୍କର ପୂଜା ଅର୍ଚ୍ଚନା ହେଇଥାଏ ମାଙ୍କର। ସେଗୁଡ଼ା ହେଉଛି ପ୍ରମାଣ। ଅଜ୍ଞାନୀ ମାନେ ସେ ଆସିବେ, ଯେଉଁମାନେ ମାନେ ଏଇସବୁ ଜ୍ଞାନ, ଅଜ୍ଞାନ ମାନେ କ'ଣ, ପାଠ ପଢ଼ା ସମସ୍ତେ ଆସିବେ, କିନ୍ତୁ ଏଇ ଯୋଉ ଧର୍ମ ଜ୍ଞାନ ବିଷୟରେ ଯେଉଁମାନଙ୍କ ଇଏ ଥିବେ, ଏଇ ମାଳିକା ବିଷୟରେ, ସେମାନେ କ'ଣ କରିବେ, ହଁ ହଁ ସତ କଥା, ଜୁହାର କରିବେ, ମୁଣ୍ଡିଆଟେ ମାରିବେ ଆସିକିରି ଏବଂ ତାଙ୍କୁ ସେ ଉଦ୍ଧାର ପାଇବେ। ତ ସେଇଟା କହୁଛନ୍ତି ଯେ ଉଦ୍ଧାର କରିବି ମୁହିଁ ରାମଦାସ ନିଶିକାଳେ ଯିବି ଧାଇଁ। ତ ରାତ୍ର କାଳରେ ସେ ଉଦ୍ଧାର ହେବେ ଏବଂ ରାତ୍ର ପୂଜା ହେବ। ଏଇଟା ସତ୍ୟ ଘଟଣା ହେଉଛି। ମା ମାଟି ଖୋଳିକିରି ମାଟି ଭିତରୁ ବାହାର କରାହେଇଛି। ସ୍ୱୟଂ ସେ ହେଉଛନ୍ତି ସମଲେଇ ଦେବୀଙ୍କର ସେମିତି ମୁଖ ଶ୍ରୀମୁଖ ଭାଗ ଏବଂ ତାଙ୍କର ହେଉଛି ସେ ଧବଳମୁଖୀ ମା। ରାଜାଙ୍କୁ କହିଥିଲେ ମୁଁ ଧବଳମୁଖୀ ବାହାରିବି। ତ ରାଜା ହିଁ ଜାଣିଥିଲେ, କିନ୍ତୁ ପ୍ରଜାମାନେ କେହି ଜାଣିନଥିଲେ। କିନ୍ତୁ ଏବେ ବି ଅନେକ ଲୋକ ଅଛନ୍ତି, ସମସ୍ତେ ନାକ ଟେକିଥାନ୍ତି ସବୁ, କିନ୍ତୁ ସତ୍ୟ ହେଉଛି ସର୍ବଦା ସତ୍ୟ। ମୋର ବର୍ତ୍ତମାନ କାହାଠୁ କିଛି ପାଇବାର ନାହିଁ। ପେନସନ୍ ହେଉଛି 33,000, 2 ଟଙ୍କା କମ୍ ଅଛି, 5 ଟଙ୍କା କମ୍ ଅଛି। ଜମିବାଡ଼ି ବହୁତ ଅଛି, ପୈତୃକ ସମ୍ପତ୍ତି, ଘର ଦ୍ୱାର। ମୁଁ ଏଠି ବସିଛି ମହାନଦୀ କୂଳେ, ମୋର କିଛି ଦରକାର ନାହିଁ। ଏଇଠି ଖଟିଆଟେ ପକେଇଲେ, ପଟିଆଟେ ପକେଇଲେ ମୋର ସରିଗଲା ମୋ ଜୀବନର। 82 ବର୍ଷ ମଧ୍ୟ ଚାଲିଛି। ଆପଣମାନଙ୍କର ଅଛି ପାଇବାର କିଛି, ପାଆନ୍ତୁ ଆପଣମାନେ। କିନ୍ତୁ ଯେଉଁମାନେ ଅବିଶ୍ୱାସୀ, ସେମାନଙ୍କ ତ କେବେ ବିଶ୍ୱାସ ସେମାନେ ପାଇବେନି। ତାଙ୍କ ଜୀବନଟା ମାନେ ଏସବୁ ସୁଯୋଗ ସେମାନେ ଲାଭ କରିପାରିବେନି। ତେଣୁ ସେଟା କହୁଛି ଯେ କ'ଣ କହୁଛନ୍ତି ଯେ ତାଙ୍କୁ ଉଦ୍ଧାର କରାହେଇଛି ଦେବୀଙ୍କୁ। ଏଇଟା ସତ୍ୟ ସତ୍ୟ ତ୍ରିବାର ସତ୍ୟ ଘଟଣା। ଏଇଟା ତାଙ୍କ ପୂଜା ଅର୍ଚ୍ଚନା ଚାଲିଛି ଆମର ଏଇ ଯେଉଁ ଶ୍ରାବଣ ଅମାବାସ୍ୟା ଦିନ। ତ ସେଇ ଦେବୀ ହେଉଛନ୍ତି, ତାଙ୍କ ତ୍ରିନେତ୍ର ମଧ୍ୟ ଦର୍ଶନ କରିଥିଲେ ଏବଂ ଏ ସ୍ଥାନକୁ ପ୍ରେରଣ କରିଥିଲେ। 1993 ମସିହା ଜୁଲାଇ ମାସ 6 ତାରିଖ ସନ୍ଧ୍ୟାରେ ତ୍ରିନେତ୍ର ଦର୍ଶନ କରି କରି ମୋତେ କେହି ଦେଖିନାହାନ୍ତି, ମୋ ତିନି ଆଖି ଦେଖ, ମୋ ଶୂନ୍ୟବାଣୀ ଶୁଣ, ସେଠିକି ଯିବୁ। ତା ସେ ଦାଖଲା ଆପଣ ମାଳିକା ମାନେ ଆମର ଯେଉଁ ଏପିସୋଡ଼ ଛଡ଼ା ତାକୁ ଖୋଜି ଖୋଜି ବାହାର କରନ୍ତୁ, ଦେଖନ୍ତୁ, ଛଡ଼ା ହେଇସବୁ ତାକୁ, କିମ୍ବା ଏଠି ଆସି କଥାବାର୍ତ୍ତା ଲାଗନ୍ତୁ। ତ ଶପଥ ତ ସେଇ ଯେଉଁ 13 ଜନ୍ମ ସେ କହୁଛନ୍ତି, ଶପଥ ବରଷୁ ଏହି 13 ଜନ୍ମେ ବେନି ରୂପ ହେବି ମୁହିଁ। ତ ଦୁଇ ରୂପ ହେବି। ତାପରେ କହିଲେ 7 ବର୍ଷର ଦୁଇ ରୂପ ହେଇଯିବି, କିନ୍ତୁ 7 ବର୍ଷ ଯାଏ ସେ ଶରୀରରେ ମୁଁ ରହିବି, ତାପରେ ଦୁଇ ରୂପ ହେଇଯିବି। ଶପଥ ବରଷୁ ଏହି 13 ଜନ୍ମେ ବେନି ରୂପ ହେବି ମୁହିଁ, ରୂପେକ ଗୃହରେ ବାସ କରିଥାଏ ଆରେକ ତପସ୍ୟା ଥାଇ। ଗୋଟେ ରୂପ ବାସ କରୁଥିବ, ଯିଏ କି ଲୀଳା ଖେଳରେ ଭାଗ ନେବ, ଆଉ ତପସ୍ୟା କରିବେ। କାହିଁକି ତପସ୍ୟା କରିବେ? ଏଇଟା ହେଉଛି ବ୍ରହ୍ମ ସ୍ଥଳ। ତେଣୁ ଜ୍ଞାନ, ବ୍ରହ୍ମଜ୍ଞାନ ହେଉଛି କ'ଣ, ଏ ସ୍ଥାନରୁ ବାହାରିବ, ଯୋଉଟାକି ଆମର ଶାସ୍ତ୍ର ମାନଙ୍କ ଲିଖିତ ନାହିଁ, ସେ ଜ୍ଞାନ ଉଦ୍ରେକ ହେବ ଏ ସ୍ଥାନରୁ। ତେଣୁ ସେ କହୁଛନ୍ତି, ଶପଥ ବରଷରୁ ଏହି 13 ଜନ୍ମେ ବେନି ରୂପ ହେବି ମୁହିଁ, ରୂପେକ ଗୃହରେ ବାସ କରିଥାଏ ଆରେକ ତପସ୍ୟା ଥାଇ। ତ କୋଉଠି ତପସ୍ୟା କରିବେ ମହାପୁରୁଷ ନା, ହିମାଦ୍ରିଗିରିରେ ବସି କେତେ କାଳ ତପେ ବାୟୁ ନିରୋଧିବି, ସମସ୍ତ ବିଦ୍ୟାକୁ ସେକାଳେ ରାମ ଜ୍ଞାନରେ ପ୍ରାପ୍ତ କରିବି। ତ ସେଇ ଯୋଉ ତପସ୍ୟା କରିବେ ହିମାଳୟରେ, ସେ ଯୋଉ ଜ୍ଞାନ ପ୍ରାପ୍ତ କରିବେ, ସେ ଜ୍ଞାନ ପ୍ରାପ୍ତ ହେଇକରି ପୁଣି ଏଇ ଶରୀରକୁ ସେ କ'ଣ କରିବେ? ଆସିକି ମିଶିବେ, ମିଶିକି କ'ଣ କରିବେ? ତାଙ୍କର ଲୀଳା ଖେଳରେ ଭାଗ ନେଇ ତାଙ୍କର ସମୟ ଦେଇଛନ୍ତି ଯେ କେଉଁ ସମୟରେ ମୁଁ ଏଇ 13 ଧର୍ମ ସମାପ୍ତ ହେବ, ତାକୁ ସମୟ ଦେଇଛନ୍ତି। ଆମେ ତାର ଆଲୋଚନା କରିବା। ତାପରେ ପରେ ଆମେ ଏଇ ଯେଉଁ ଆମର ହେଉଛି ଆମର କଳିଯୁଗ ମାଳିକା ବିଷୟ ସେ ଯେଉଁ ଲେଖିଲେ, ତା ବିଷୟରେ ଟିକେ ମୁଁ କହିବି ଏଟା। ତ ଏଇ ଯେ ସ୍ଥାନଟି, ଏଟା କୌଣସି ଲୋକ ଝାଡ଼ା ପଡ଼ୁଥିଲେ, ଦୁର୍ଗନ୍ଧମୟ ସ୍ଥାନ ଥିଲା, ଗଛ ପତ୍ର ଯାହା ଦେଖୁଛନ୍ତି କିଛି ନଥିଲା। ଏବେ ତ ଘୋର ଜଙ୍ଗଲ ହେଇକରି ବର୍ତ୍ତମାନ ମନ୍ଦିର ଫନ୍ଦିର ସବୁ ତିଆରି ହେଇଛି, ସେ ସ୍ଥାନରେ କିଛି ନଥିଲା। ତ ସେଇଟା ସେ କହିଲେ, ଗିରିଗୋପ ହୋଇଅଛି ମାଟି ପ୍ରାୟ ହୋଇ, ଗହ ଗହ ଶବଦ ଯେ ଶୁଭୁ ଅଛି ତହିଁ। ତ ଗାଡ଼ି ମଟର ସବୁ ଯିବା ଆସିବା କରେ, ମହାନଦୀ ବ୍ରିଜ ଉପରେ ରେଳଗାଡ଼ି ଗଲାବେଳେ ବହୁତ ଶବ୍ଦ ହୁଏ। କିନ୍ତୁ ସବୁବେଳେ ବା ଯେତେବେଳେ ମହାନଦୀରେ ହୀରାକୁଦ ବନ୍ଧର ପୂର୍ଣ୍ଣ ଗର୍ଭ ହେଇକରି ନଦୀ ଥାଏ, ସେତେବେଳେ ମଧ୍ୟ ଏଇ ଆମର ପୋଲର ତଳେ ସେ ପାଣି ଯେତେବେଳେ ଯାଉଥାଏ, ସେତେବେଳେ ମଧ୍ୟ ଶବ୍ଦ ହେଉଥାଏ। ତ ସେ ଏଇଟା ସେ କହୁଛନ୍ତି ଯେ ଗିରିଗୋପେ ହୋଇଅଛି ମାଟି ପ୍ରାୟ ହୋଇ, ଗହ ଗହ ଶବଦ ଯେ ଶୁଭୁ ଅଛି ତହିଁ। ଗୁପତ କଥା ଅଟେ ନ କରିବୁ ଖ୍ୟାତ, ଗୀତରେ ଭଣିଲେ ଦୀନହୀନ ଯେ ଅଚ୍ୟୁତ। ରାମଦାସ, ତାକୁ ପ୍ରକାଶ କରିବ ନାହିଁ। ଆମ ଲୋକ ଯେତେ ଚାଲାକ ଅଛନ୍ତି, ସେ ଖୋଜି ବୁଲିବେ, କୋଉଠି ସେ ଗିରି ଅଛି, କୋଉଠି ସେ ପର୍ବତ ଅଛି, କୋଉଠି ମାଟି ପ୍ରାୟ ଅଛି। ତ ଖୋଜି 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 କେତେ ଜାଗାରେ ସେ ତିଆରି କରିଦେବେ। ଏ ସିମେଣ୍ଟକୁ ଆମେ ବାହାର କରିଦେବେ, ବାହାର କରିଦେଇ ସମୟକୁ ସ୍ଥାପନା କରିଦେଇ କୋଉଠି କ'ଣ କରିକିରି କ'ଣ କରିଦେବେ, କିଛି ଲୋକଙ୍କୁ ଠିକ ନାହିଁ। ତ ତେଣୁ କାହାକୁ କିଛି କହିବୁନି। ଘୋର କଳି ମହାଘୋର ଯେବେ ଆଚ୍ଛାଦିବ, ଘଟ ଗୁପ୍ତ ରହିବୁ ଯେ କେହି ନ ଜାଣିବ। ତ ମୋ ଶରୀର ଗୁପ୍ତ ହେଇକି ରହିଥିବ, କେହି ଜାଣିପାରିବେ ନାହିଁ। ଘରଣିଆ ପଣେ ମୁଁ ଯେ ହରୁଥିବି ଦିନ, ଘୋଷେ ଅଚ୍ୟୁତ ଦିନ ଅଚ୍ୟୁତ ଯେ ଏକଥା ପ୍ରମାଣ। ତ ଘରଣିଆ ହେଇକିରି ମୁଁ ଗୃହୀ ହେଇକିରି ବାସ କରୁଥିଲି ସେ ସମୟରେ। ତାପରେ ସେ କହିଲେ, ତ ସେଇ ସମୟରେ ଟାଣ କରି ଅନେକ ଲୋକ କହୁଥିବେ, ଏ ନା ଏଇଟା ନୁହେଁ, ଏଇଟା ନୁହେଁ, ଏଇଟା ନୁହେଁ। ସେମାନଙ୍କର କ'ଣ ଅବସ୍ଥା ହବ? ଟାଣ କରି କହୁଥିବେ ଯେଉଁ ଭକ୍ତମାନେ, ଟଳ ଟଳ ହୋଇବେ କଳଙ୍କି ଆଗମନେ। ଟାକି ଅଛି ମହାମାଇ ଖପର ପତାଇ, ଟାଣ ଭାଙ୍ଗି ଦେବ ଦିନେ ଅଚ୍ୟୁତ ହୋଇ। ସେ ପୀଠ ଯିଏ ବାହାରିଲେ, ଯୋଉ ଦେବୀ, ସେ ହେଉଛନ୍ତି ମହାମାଇ। ତେଣୁ ଅଚ୍ୟୁତାନନ୍ଦ ମାଳିକା ତାଙ୍କୁ କହିଛନ୍ତି ଯେ ହୁମାଧୁମା ଯେ ସମୟରେ ଜାଗି ଉଠିବେ ମହାମାଇ। ତ ସେ ଜାଗ୍ରତ ହେଇକରି ଉଠି ସାରିଲେଣି ମହାମାଇ। ତ ସେଇ ମହାମାଇ ତେଣୁ ଟାଣ କରି ଯେଉଁମାନେ କହୁଥିବେ, ତାଙ୍କର କ'ଣ ଟାଣ ଭାଙ୍ଗିଦେବେ ନା ଅଚ୍ୟୁତ କହି। ତେଣୁ ସେ ଦେବୀଙ୍କ ଆଗରୁ କାହାରି ମୁକ୍ତି ନାହିଁ। ତେଣୁ ଠକ ଜ୍ଞାନ ଭାସୁଥିବେ ଠକେ ସାଧୁ ଜନେ, ଠାବ ନ ପାଇବେ ବଣା ହୋଇବେ ସେ ପୁଣ। ତ ଲୋକଙ୍କୁ ଠକ ଜ୍ଞାନ କହି କହି ଲୋକମାନଙ୍କ ମନରେ କ'ଣ ଭୟ ଉଦ୍ରେକ କରୁଥିବେ। ଏ ଆଜି ଏହା ହେଇଯିବ, ଆଜି ସେ ହୀରାକୁଦ ଭାଙ୍ଗିଯିବ, କାଲି ସେ 7 ଦିନ ଅନ୍ଧାର ହେଇଯିବ, କାଲି ଅମୁକ ହେଇଯିବ। ଏ ତ କାହିଁ ଭୟଭୀତ କରୁଛନ୍ତି? କିଛି ହବ ନାହିଁ। କିନ୍ତୁ କଳିକି ଭଗବାନଙ୍କ କଳ ଦ୍ୱାରା ବର୍ତ୍ତମାନ ଦୁନିଆ ଚାଲିଛି ଏବଂ କଳ ଦ୍ୱାରା ବର୍ତ୍ତମାନ ଯୁଦ୍ଧ ମଧ୍ୟ ଚାଲିଛି। ସୈନ୍ୟମାନେ ଦେଖୁଛନ୍ତି, ଖଣ୍ଡା ଘୋଡ଼ା ଏସବୁ ଦେଖୁଛନ୍ତି କି? କଳ ଦ୍ୱାରା ସେଇ ମିସାଇଲ ଯୁଦ୍ଧ ଚାଲିଛି। କିନ୍ତୁ ୟା ପରେ ଯେ କୋଉ ଅବସ୍ଥା ହେବ ପୃଥିବୀର, ଏଇ ଯେଉଁ ଜନନେତାମାନେ ଚିନ୍ତା କରିବେ। ହୁଏତ ଏଇ ନେତାଙ୍କ ମଧ୍ୟରୁ ଅନେକ ହୁଏତ ତାଙ୍କୁ କୌଣସି ପ୍ରକାର ତାଙ୍କୁ ମାନେ ମୃତ୍ୟୁ କଥା ତ ମୁଁ କହିବିନି, କିନ୍ତୁ କ'ଣ ତାଙ୍କୁ ଆକଟ କରି ରଖିବା ପାଇଁ ଚେଷ୍ଟା କରିବେ କଳିକି ଭଗବାନ। ତ ଠକ ବୃତ୍ତି ଆଚରିବେ, ଠୁକର ଖାଇବେ, ଠିକ କହିଲେ ଅଚ୍ୟୁତ ଠାବ ନ ପାଇବେ। ଯେଉଁମାନେ ଠକିବେ ସେମାନେ ଠାବ ପାଇବେନି ବୋଲି କହୁଛନ୍ତି। ଏକାକ୍ଷର ଆମର ଗୋଟେ ମନ୍ତ୍ରଟା ଆମକୁ ଦେଇଛନ୍ତି ଯେ ବ୍ରହ୍ମ ଅଚ୍ୟୁତାନନ୍ଦ କ'ଣ ଲେଖିଲେ? ବ୍ରହ୍ମ ଏକାକ୍ଷର ମନ୍ତ୍ର ଯନ୍ତ୍ର ବସାଇବେ, ଯେଜନ ବୁଝାଇଦେ ଦେବୀ ଯେ ବୁଝିବେ। ଏ ମନ୍ତ୍ରଟି କୌଣସି ବହି ପୁରାଣ ବା ଶାସ୍ତ୍ରରେ ନାହିଁ। ମହାକାଶ ବୁଲା ମହାକାଶରେ ସେ ମନ୍ତ୍ରଟି ଦେଖି ତାକୁ ଓହ୍ଲେଇକରି ତାକୁ ଏ ସ୍ଥାନରେ ଦିଆଯାଉଛି ଭକ୍ତମାନଙ୍କୁ ଯେ ଅଚ୍ୟୁତାନନ୍ଦ ମାଳିକାରେ କହିଲେ ଯେ ଯେଉଁ ଶକ୍ତି ରହିବେ, ସେ ଶକ୍ତି ହେଉଛନ୍ତି ପାଞ୍ଚଟି ଶକ୍ତି: କମଳା, ବିମଳା, ସାରଳା, ତ ତାଙ୍କ ମାଳା, ହରଚନ୍ଦ୍ର ସରସ୍ୱତୀ, ପାଞ୍ଚ ଶକ୍ତି। ତ ଓମ୍ ଶକ୍ତି ମା, ମା ହେଲେ ମହାମାୟା, ଓଙ୍କାର ହେଲେ ପରମ ଶୂନ୍ୟ ବ୍ରହ୍ମ, ପରମ ବ୍ରହ୍ମ। ତ ବ୍ରହ୍ମଙ୍କର ଏଇ ବ୍ରହ୍ମ ଶକ୍ତି ଯେଉଁଥିରେ ମହାମାୟା ଜାଗ୍ରତ ହେଲେ ଏବଂ ସେ ଯେଉଁ ମନ୍ତ୍ରଟି ଆମକୁ ଦେଲେ, ତ ଏକାକ୍ଷର ମନ୍ତ୍ର ତପ ଯେଉଁମାନଙ୍କର ଆନନ୍ଦ ହେବେ ଦେଖି ଲୀଳା ସେ ପ୍ରଭୁର। ତ ଯେଉଁମାନେ ଏ ମନ୍ତ୍ର ଜପ କରୁଥିବେ, ବ୍ରହ୍ମ ଏକାକ୍ଷର ମନ୍ତ୍ର ଯନ୍ତ୍ର ବସାଇବେ, ଯେଜନ ବୁଝାଇ ଦେବେ ଦେବୀ ଯେ ବୁଝିବେ। ମହାପୁରୁଷ ଏଇ ମାଳିକାରେ ଲେଖିଛନ୍ତି ସେ। ଅତି ସୁଖେ ଦିନ ନେବେ ଦୁଃଖ ଥିଲେ ପାଇ, ଅଚ୍ୟୁତ ଗୀତେ ଯୋଡ଼ଇ ପଦ୍ମପାଦ ଧାଇ। ତ ଗୀତରେ ମୁଁ ଯୋଡ଼ିଛି, ଯେଉଁମାନେ ସେ ମନ୍ତ୍ର ଜପ କରି ନିଶ୍ଚିତ ଭାବରେ ଦୁଃଖ ପାଇଥିବେ ତାଙ୍କର ସୁଖ ସମୟ ଆସିବ। ତ ସେଇଠି କ'ଣ ବିଚାର ହେବ ଆଉ ନା ଭୂତ ଭବିଷ୍ୟ ବିଚାର ହୋଇବ ଯେ ତହିଁ, ଭଲ ମନ୍ଦ କଥା ବାଛି ଦେବେଟି ବୁଝାଇ। ତ ଅନେକ ଭକ୍ତ ଆସନ୍ତି, ଆସିକିରି ଆମର ଏମିତି ହେଲା, ସେମିତି ହେଲା, ତାଙ୍କ ହାତ ଦେଖିକିରି ଯୋଉଟା ଭୀମ ଲେଖେ ହସ୍ତ ମାରି ଦେବେ କହି ଲଲାଟ ପଟରେ ଯାହା ଲେଖା ହୋଇଛି ମୁଣ୍ଡେ। ତ ଭୀମ ଭୋଇ ଲେଖିଲେ, ଅଚ୍ୟୁତାନନ୍ଦ ଲେଖିଲେ, ଭୂତ ଭବିଷ୍ୟ ବିଚାର ହୋଇବ ଯେ ତହିଁ, ଭଲ ମନ୍ଦ କଥା ବାସି ଦେବେ ତହିଁ। ଭକ୍ତବୃନ୍ଦ ମହାନନ୍ଦ ହେଉଥିବେ ସୁଖେ, ଭାସନ୍ତି ଅଚ୍ୟୁତ ହରି ବୋଲ ସର୍ବେ ମୁଖେ। ହରି ବୋଲ କଣ କଲେ? ହରି ବୋଲ, ହରିଙ୍କ ସ୍ମରଣ କର ସମସ୍ତେ। ସେ ସମସ୍ତେ କଣ ହବ? ଆନନ୍ଦ ହେଇବେ। ଯେଉଁମାନେ ଯିବେ, ତାଙ୍କର ଭବିଷ୍ୟତ ବିଚାର ହବ, ସେ ସ୍ଥାନରେ ଆନନ୍ଦ ହେବେ। ତେଣୁ ସେ କଣ କଲେ? କୋଉ ଜାଗାରେ ହବ ନା, ସହଜେ ସୂତ୍ରଣ ଦେଖ ତ୍ରିବେଣୀ ଯେ ନଈ। ବୁର୍ଲା ନଦୀ ଆସିଲା, ହୀରାକୁଦ ନଦୀ ଆସିଲା, କେନାଲ ପାଣି ଆସିଲା, ଆଉ ଗୋଟେ ନଦୀ, ତୃତୀୟ ନଦୀ ଆସି କଣ ସାଇଫନ ଗୋଟେ ପାଣି ବାହାରିଲା, ଓଲଟା ଦିଗରେ ଆସି କଣ ଏଇ ସ୍ଥାନରେ ତିନିଟା ନଦୀ ମିଶିଲା, ତିନିଟା ଧାର ଏ ସ୍ଥାନରେ ମିଶିଲା। ତେଣୁ ଏଇଟା ହଉଛି ତ୍ରିବେଣୀ ସହଜ ସ୍ରୋତ। ଆଖିରେ ଦେଖିବ, ଯେତେବେଳେ ସାଇଫନ ଖୋଲିଥିବ, କେମିତି ପାଣି ଓଲଟା ଦିଗରେ ଆସୁଛି, ଏଟା ଆପଣ ନିଜେ ଦେଖିବେ। ତ ସହଜ ସ୍ରୋତଣେ ଦେଖ ତ୍ରିବେଣୀ ଯେ ନଈ, ସହସ୍ର ପଦ୍ମ ପାଖୁଡ଼ା ଫୁଟି ଅଛି ତହିଁ। ପଦ୍ମ ଫୁଲ ଆମର ଲଗା ହେଇଛି, ଫୁଟିବ ନ ଫୁଟିବ କହିପାରିବେନି, ଗଛ ଲଗା ହେଇଛି ଏଠି। ତ ସତ୍ୟ ଶାନ୍ତି ଦୟା କ୍ଷମା ସେହିଠାରେ ପୁର, ସିଦ୍ଧ ମାର୍ଗେ ଭଣିଲେ ଯେ ଅଚ୍ୟୁତି ପାମର। ତ ସତ୍ୟ, ଶାନ୍ତି, ଦୟା, କ୍ଷମା ସେ ପୁରରେ ଆପଣମାନେ ଯିବେ, ପ୍ରାପ୍ତ ହେବେ। ତେଣୁ ମୋର କିଛି କହିବାର ନାହିଁ ବୋଲି ଅଚ୍ୟୁତାନନ୍ଦ କ'ଣ କଲେ ନା ହାତ ଯୋଡ଼ି ଦେଲେ। କହିଲେ, ବିଶ୍ୱାସ କଲେ ଠିକ୍ ଅଛି, ବିଶ୍ୱାସ ନ କଲେ ନାହିଁ। ଧନ୍ୟବାଦ।